ଓଏସ୍ଏସ୍ସିରେ ଚାକିରି ଚାଲିଥିଲା କି ନିଯୁକ୍ତି ଦୁର୍ନୀତି? ଆରଟିଆଇ ତଥ୍ୟ ଧରି ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିଲେ ଚାକିରି ପାଇନଥିବା ଆଶାୟୀ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କଟ୍ ଅଫ୍ ମାର୍କ 175 ଥିବାବେଳେ ପାଇଥିଲେ 177.25। ଦାଦନ ଖଟିବାକୁ ଯାଇ ବାହାରିନେ କୋମାରେ ପଡ଼ିଛି ସ୍ୱାମୀ। ଭିଡିଓ କଲ୍ରେ ସ୍ୱାମୀଙ୍କର ଅବସ୍ଥା ଦେଖି ସ୍ତ୍ରୀ ଆଖିରୁ ବୋହିଗଲା ଧାର ଧାର ଲୁହ। ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ପ୍ରବାସରେ ସହାୟତା କରୁଛନ୍ତି ଜଣେ ଓଡ଼ିଆ ଡାକ୍ତର। ଇଣ୍ଟରନେଟ୍ ୱାର୍ ଲାଗି ମାଓବାଦୀଙ୍କର ପ୍ରସ୍ତୁତି। ସୋସିଆଲ ମିଡିଆକୁ ଅସ୍ତ୍ର କରି ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ଆଦିବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି ମାଓ ନେତା। ସାମ୍ନାକୁ ଆସିଲା ଛତିଶଗଡ଼ ସୁକମା ଏବଂ ବିଜାପୁର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଆୟୋଜିତ ସଭାର ଭିଡିଓ। ସାତପଡ଼ା ଚିଲିକା ଦେଇ ଡଙ୍ଗାରେ କୃଷ୍ଣପ୍ରସାଦ ପହଞ୍ଚିଲା କୋଭିଡ ଟିକା। ଦେଶୀ ଡଙ୍ଗାରେ ଅକାତ ଅକାତ ପାଣିରେ 5 କିଲୋମିଟର ଯାତ୍ରା ପରେ ପହଞ୍ଚିଲା ଟିକା। ଆସିଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 99.4%। 20,76,997 ପିଲା ପାସ୍। ଭୁବନେଶ୍ୱର ଜୋନ୍ରେ ପାସ୍ ହାର 99.62%। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଜିତିଲା ବେଲଜିୟମ। ଭାରତକୁ 5-2 ଗୋଲରେ ହରାଇ ବେଲଜିୟମ ବିଜୟୀ। ଆଜି ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଜର୍ମାନୀ। ପରାଜିତ ଦଳ ସହିତ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତ।